ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ହିଁ ଆପଣମାନଙ୍କୁ ଡେଲି କିଛି ନା କିଛି ହେଲ୍ପଫୁଲ୍ ଭିଡ଼ିଓ ଦେଇଥାଉ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ପରିବାରରେ ଯଦି ବାରମ୍ବାର କଳି ସୃଷ୍ଟି ହେଉଛି, ତାଦ୍ୱାରା ସବୁଠୁ ବଡ଼ କ୍ଷତି କ'ଣ ହୋଇଥାଏ ଏବଂ ଯଦି ଆପଣଙ୍କ ପରିବାରରେ କିଛି ଅଶାନ୍ତି ଦେଖାଯାଉଛି, ତାକୁ ଦୂର କରିବା ପାଇଁ କ'ଣ ବାଟ ରହିଛି। ତ ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ କଥା ହେଉଛି, ଗୋଟେ ପରିବାରରେ ଯଦି ସବୁବେଳେ କଳହ ଲାଗି ରହେ, ତାଦ୍ୱାରା ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ଏବଂ ତାପରେ ହେଉଛି, ଯଦି ପରିବାରରେ ମଧ୍ୟରେ ଯଦି ଶିଷ୍ଟାଚାର ଯଦି ନଥାଏ, ତାଦ୍ୱାରା ଆପଣଙ୍କର ନାନାବିଧ ଅମଙ୍ଗଳ ହୋଇଥାଏ ଏବଂ ବଡ଼ ସାନ ଯଦି ଯିଏ ନ ମାନେ, ଦାରିଦ୍ରତା ମଧ୍ୟ ବଢ଼ିଥାଏ। ତ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯଦି ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳହ ସୃଷ୍ଟି ହେଉଛି କିମ୍ବା ବାକ୍ ଯୁଦ୍ଧ ଲାଗି ରହୁଛି, ତାହେଲେ ଘରର ଅଶାନ୍ତି ଦେଖାଦେବା ସହିତ ଆପଣଙ୍କର ବହୁତ ମାତ୍ରାରେ ସମସ୍ୟା ଦେଖାଦେଇଥାଏ ଏବଂ ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଯେତିକି ମାତ୍ରାରେ ଉନ୍ନତି ହୋଇଥାଏ ଘରର, ସେହି ପରିମାଣରେ ହୋଇନଥାଏ, ଦରିଦ୍ର ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ତ କେବେ ହେଲେ ବି ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ବାକ୍ ଯୁଦ୍ଧ ଲାଗନ୍ତୁନି, ଯାହାଦ୍ୱାରା ଆପଣଙ୍କର ଏସବୁ ପ୍ରଭାବ ପଡ଼ିଥାଏ। ତ ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖେ, ଯଦି ଆପଣଙ୍କ ପରିବାରରେ ବାରମ୍ବାର କଳହ ସୃଷ୍ଟି ହେଉଛି କିମ୍ବା ଅଶାନ୍ତି ଦେଖାଦେଉଛି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ। ଆପଣମାନେ ନିହାତି ଭାବେ ଗୀତା, ଭାଗବତ, ପୁରାଣ ଶାସ୍ତ୍ରାଦିକୁ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଗୃହରେ ଲକ୍ଷ୍ମୀ ବାସ କରନ୍ତି ଏବଂ ନାନାବିଧ ମଙ୍ଗଳ ହୋଇଥାଏ। ତା ଛଡ଼ା ଆପଣଙ୍କର ସନ୍ତାନମାନଙ୍କର ମଧ୍ୟ ମଙ୍ଗଳ ହୁଏ। ତ ଏସବୁ କାର୍ଯ୍ୟ ନିହାତି ଭାବେ କରନ୍ତୁ, ଆପଣଙ୍କ ପରିବାରରେ ନିହାତି ଭାବେ ମଙ୍ଗଳ ହୋଇଥାଏ। ତ ସବା ଲାଷ୍ଟରେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ଘରକୁ ଅତିଥି ଆସୁଛନ୍ତି, ତାହେଲେ ଅତିଥିଙ୍କ ସେବା କରନ୍ତୁ, ଯାହାଦ୍ୱାରା ସବୁଠୁ ବଡ଼ ଲାଭ ହୋଇଥାଏ, ଆପଣଙ୍କର ସର୍ବଦେବୀଙ୍କର ଆଶୀର୍ବାଦ ମିଳିଥାଏ ଆପଣଙ୍କୁ ଏବଂ ଆପଣଙ୍କର ଯେଉଁ ଘରର ଯେଉଁ ଅମଙ୍ଗଳ ରହିଥାଏ, ସେଇଟା ଦୂର ହୋଇଯାଇଥାଏ, ଯେଉଁ ପରିବାରର ଯେଉଁ କଳହ ସୃଷ୍ଟି ହୋଇଯାଇଥାଏ, ସେଇଟା ବି ଦୂର ହୋଇଯାଇଥାଏ। ତ ଏଇ କାମକୁ ନିହାତି ଭାବେ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାରରେ କିଛି ଯଦି କଳି ସୃଷ୍ଟି ହେଉଛି କିମ୍ବା ଅଶାନ୍ତି ଦେଖାଯାଉଛି, ତାହେଲେ ଦୂର ହୋଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, till then and good bye.